ଉତ୍କଳ ଆଲୁମିନା ଖଣି ପ୍ରଭାବିତ ଅଞ୍ଚଳକୁ ଦାଦାଗିରି ଏବଂ ସେମାନଙ୍କର ଯେଉଁ ହକ୍ ପାଇବାର ଥିଲା, ତାହା ଆଜି ଅଣଦେଖା କରିଛି। ସେ ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଜଗିପାରିତୁଣ୍ଡା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ନିଜର ହକ୍ ଏବଂ ମୌଳିକ ଅଧିକାର ପାଇଁ ଆସି ସେମାନେ ଆଜକୁ 11 ଦିନ ହେଲା ଅନଶନରେ ବସିଛନ୍ତି।
ଆମେ CSR ଅଫିସରୁ ଡାକିଲାରୁ ଆମ ଗାଁ ବାଲା ସମସ୍ତେ ଯାଇଥିଲୁ। କିଛିଟା ଲୋକ, 20 ଜଣ ନା 25 ଜଣ କ'ଣ ଯାଇଥିଲୁ। ସେଠି ଉତ୍କଳ ଷ୍ଟାଫ୍ HR head ତାଙ୍କେ କହିଲେ କି ଆମେ ମାଡ଼ ଖାଇବାକୁ ବି ଦମ ଅଛି, ଆମେ ସେଇ ପୋଷ୍ଟରେ ହିଁ, ମାଡ଼ ଖାଇବା ପୋଷ୍ଟରେ ହିଁ ଚାକିରି କରୁଛୁ ଆଉ ସେଇ ପୋଷ୍ଟରେ ହିଁ ଅଛୁ, ମାଡ଼ ଖାଇବାର କାପାସିଟି ଅଛି ବୋଲିକରି ତ ଏଇ ଚାକିରି କରୁଛୁ ବୋଲିକରି କହିଛନ୍ତି। ଡରାଣି କରିବା ପାଇଁ ଲୋକ ବହୁତ ବୁତାଉଛନ୍ତି ଆଉ ଡରାଉଛନ୍ତି ଆଉ ଛାଡ଼ୁଛନ୍ତି। ସମାଧାନର ବାଟ ସେଠି କିଛି କରୁନାହାନ୍ତି। ଆଜି ହେବ, କାଲି ହେବ, ଡିସାଇଡ଼ ଫାଇନାଲ୍ ହେବ ବୋଲିକରି ଧୀରେ ଧୀରେ କରି ଆମକୁ ଗତି କରାଇ ନେଉଛନ୍ତି ସିନା, ଆର ସମାଧାନ କିଛି କରିପାରୁନାହାନ୍ତି। ହେଇଥିବ ଯଦି ପ୍ରତିଶ୍ରୁତି ଦେଇ ଦେଇ ଚାଲୁଥିଲେ ଆମର ବି ସେମିତି ଚାଲିଥିବ। ପାଣିଟା ଡାଇଭର୍ଟ କରି କରି ଆମେ ରଖିଥିବୁ, ଲଢ଼େଇଟା ସେମିତି ଚାଲିଥିବ।
ସେଇ ଯୋଗୀପାରତୁଣ୍ଡା, ଯେଉଁ ଯୋଗୀପାରତୁଣ୍ଡା କି ମାଇନ୍ସରୁ କେବଳ 3 କିଲୋମିଟର ଦୂରରେ ଅବସ୍ଥିତ, ମାଇନ୍ସ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ସେଇ ଗ୍ରାମର ମୁଁ ଜଣେ ଯୁବକ। ଦୀର୍ଘ 10 ଦିନ, 11 ଦିନ ହେଇଯିବ ଆଜକୁ ଗ୍ରାମର ବୃଦ୍ଧ ବନିତା, ଗ୍ରାମର ଯୁବକ ଯୁବତୀ ସମସ୍ତେ, ଆପଣ ଦେଖୁଥିବେ କି ପ୍ରକାର ଶୀତ ପଡ଼ୁଛି, ଏ ଶୀତରେ 10 ଦିନ ଧରି ଧାରଣା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ଆଲୋଚନା ହୋଇପାରି ନାହିଁ। ସେମାନଙ୍କର କର୍ଣ୍ଣକୁ ଏମାନଙ୍କର ଦୁଃଖ ଶୁଭୁନାହିଁ। ତେଣୁ ଆଜି ଯାହା ହେଲେ ମଧ୍ୟ ଆମ ପାଖରେ ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଆସିବେ ବୋଲି ଆମେ ଦାବି କରୁଛୁ। ଆଉ ସେଇ ଦାବିରେ ଆଜି ଆମେ ଇନଟେକ୍ ପାଖରେ ମଧ୍ୟ ପ୍ରସ୍ତୁତ ଅବସ୍ଥିତ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ କର୍ତ୍ତୃପକ୍ଷ ଏଠାରେ ଆସିନାହାନ୍ତି। ତେଣୁ ଆମର ଯେଉଁ ପ୍ରତିଶ୍ରୁତି ତାଙ୍କର ଥିଲା, ଆମେ ଖଣି, ପାଣି, ଜଙ୍ଗଲ, ଜମି ସବୁକିଛି ଦେଲୁ, କିନ୍ତୁ ଆମର ଅଞ୍ଚଳରେ ଯେଉଁ ସବୁ ଡେଭଲପମେଣ୍ଟାଲ ୱାର୍କ ହେବା କଥା, ତଥା CSR ହେଉ କିମ୍ବା DMF ହେଉ କିମ୍ବା ଏଣ୍ଡୋମେଣ୍ଟ ଫଣ୍ଡ, ଯେକୌଣସି ଫଣ୍ଡସରୁ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ଗୋଟେ ବିଦ୍ୟାଳୟ ଖୋଲିବା କଥା କିମ୍ବା ବିଦ୍ୟୁତୀକରଣ କରିବା କଥା କିମ୍ବା ଜଳସେଚନ କରିବା କଥା, ଏ ସମସ୍ତ ଦିଗରେ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତେଣୁ ଆମ ସମସ୍ତଙ୍କର ଦାବି ଯେ ଆମେ ନିଜର ହକ୍ ଅଧିକାର ପାଇଁ ବର୍ତ୍ତମାନ ଲଢ଼େଇ କରିବାକୁ ଆସିଛୁ। ଆମର ହକ୍ ଅଧିକାର କମ୍ପାନୀ ଦେଉନାହିଁ। ତେଣୁ ଆମେ ପ୍ରତିବାଦ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ, ଏଜିଟେସନ୍ ମାଧ୍ୟମରେ ତାଙ୍କୁ ଦାବି ଜଣାଉଛୁ। ଆଉ ଏହା କଲେ ମଧ୍ୟ ବିଭିନ୍ନ ମହଲରୁ ବର୍ତ୍ତମାନ ଆମମାନଙ୍କୁ ଚାପ ଆସୁଛି। ତେଣୁ ଏହାର ପ୍ରତିବାଦ ଆମମାନେ କ'ଣ କରିବୁ? ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁ, ଏଥିପାଇଁ ସେ କୌଣସି ପ୍ରକାର ସମାଧାନର ବାଟ କାଢ଼ିବେ। ଯଦି ଆଗାମୀ ଦିନରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀ ସହିତ ଆଲୋଚନା ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ, ରାଜରାସ୍ତା ବନ୍ଦ ହେବ, ଇନଟେକ୍ ବନ୍ଦ ହେବ ଏବଂ ନିଜର ହକ୍ ପାଇଁ ଯୁବକ ଯୁବତୀମାନେ ଆଗକୁ ଆସିବେ। ଆଉ ଏଥିପାଇଁ ପ୍ରଶାସନ ଏବଂ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ।
ଆମର ଗାଁରେ କିଛି ଗୋଟେ ସୁବିଧା ଦେଉନାହାନ୍ତି। ତେବେ ଆଜି କରି ଛୋଟ ଛୁଆମାନଙ୍କୁ ଧରି କରି ଆଉ ଆସିକରି ଏମିତି ଏମିତି କଲେ ଆମକୁ ଦେବ କି ନ ଦେବ ବୋଲି କରି ଆମେ ଜଣାଇବୁ ସାର୍। ତାଙ୍କୁ ସମସ୍ତେ ଗାଁକୁ ଦିଆହେଲା, ଆମ ଗାଁକୁ କାହିଁକି ଦିଆ ହେଇନାହିଁ? ଆଜି ଦେବେ, କାଲି ଦେବେ ବୋଲି ବୋଲି ଆମେ ଦିନ ଗଡ଼ିଗଲା ସାର୍। ଆମେ କେମିତି ବଞ୍ଚିବୁ? ଏରିଆର ଲୋକକୁ ଦିଆହେଲା, ଆମର ଯୋଗୀପାଟୁଣ୍ଡାରେ କାହିଁକି ଦିଆ ହେଇନାହିଁ? ଆମ ଗାଁରେ ସ୍କୁଲ ନାହିଁ, ଆମର ଗାଁରେ ଟ୍ୟୁସନ୍ ସାର୍ ନାହିଁ, ଆମର ଗାଁରେ ଆଉ ରାସ୍ତା ମାଟି ଶୁଭିଗଲା, ଆମର ଗାଁ କାହିଁକି ଦିଆ ହେଉନାହିଁ ବୋଲି ସେଟାର ବି କଲି। ଆମେ ଆସିକରି ଆଉ ସୁବି ଜାଗାରେ ଯାଇକରି କହିଲୁ, ନୂଆପାଡ଼ାରେ ଯାଇକରି ଜଣାଇଲୁ, ଗେଟ୍ କରି ଆଉ ତେରି ଆଉ ପାଣିଟା ଦେବୁ ନାହିଁ ଏମିତି କଲେ ବେଲେ ଆମକୁ ଆସିକରି କ'ଣ କଥା କହିବେ କାହିଁକି ବୋଲି କରି ଆଇଲୁ। ସେଟାରୁ ବି ସାରମାନେ କିଏ ବି ଆସୁନାହାନ୍ତି। ଆଉ ଆମେ କେତେ ଦିନ ଏମିତି ଥିବୁ ସାର୍ ବୋଲି କରି ଆମେ ଆସିକରି ଏଠି ଛୁଆ ପିଲାକୁ ଧରିକରି 3 8 9 ଦିନ ହେଇଗଲାନି, ଭୁକେ ଭୁକେ ଆସି ଆସି କରି ରହୁଛୁ। ଆମକୁ ଚାକିରି ଦେଉ ଦିଆ ବୋଲି କହୁନାହିଁ, ଆମର ଗାଁ ସୁବିଧା ହେଲେ ଟିକେ ଟିକେ ହେଲେ ବୁଝୁ, କ'ଣ ସୁବିଧା ବୁଝବ କି ନାହିଁ ବୋଲି କରି ଆମେ ଡକାଉଛୁ।
କହୁଛନ୍ତି ଯାହା ସେ କ'ଣ ଭତ୍ତା କଥା ଏ କଥା କହୁଛନ୍ତି, ଆଉ ଗାଁର ଡେଭଲପମେଣ୍ଟ କଥା, ଯେଉଁଟାକି ପାଣିର ବ୍ୟବସ୍ଥା, ରାସ୍ତାଘାଟ, ସ୍କୁଲର ବ୍ୟବସ୍ଥା, ସେ ଉପରେ ତାଙ୍କର ଗ୍ରିଭାନ୍ସଟା ମୁଁ ଶୁଣିଲି। ଏଇଟା ମୁଁ ଡିଟେଲ୍ ଆମର ଯେଉଁ ଅଛନ୍ତି କମ୍ପାନୀ ଅଧିକାରୀ, ତାଙ୍କ ସହିତ ମୁଁ ଡିଟେଲ୍ କଥା ହେବି, କେମିତି ସଲ୍ଭ ହେବ ସେ ଭିତରେ ଆମେ ଡିଟେଲଟା କଥା ହେଇକରି ସମାଧାନ ବାହାର କରିବୁ। କମ୍ପାନୀ ସହିତ ମୁଁ କଥା ହେବି, ତାଙ୍କର ବି ଷ୍ଟାଫ୍ ଅଛନ୍ତି, ହେଲା, ତାଙ୍କର ଯେଉଁ ଉପର ଅଧିକାରୀ ଅଛନ୍ତି, ତାଙ୍କର ଡିଟେଲଟା କଥା ହେଲା ପରେ ହିଁ ସମାଧାନର ସୂତ୍ର ବାହାରିବ। ପାଣିଟା ବନ୍ଦ କରିବା କଥା ନାହିଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଯେଉଁଟା ପାଣିର ଅଛି ଫ୍ଲୋଟା, ସେଇଟା ସେମାନେ ବନ୍ଦ ନ କରିକିରି ସେଇଟା ପାଣିଟା କେମିତି ସପ୍ଲାଏ ହେବ ସେ ଉପରେ ଟିକେ ସେମାନେ କଲେ, କାମ କଲେ ଭଲ ହେବ।
କର୍ତ୍ତୃପକ୍ଷ କୌଣସି ପ୍ରକାରରେ ମୁହଁ ଖୋଲୁନାହାନ୍ତି ଏବଂ ସେମାନେ ଆଜକୁ କମ୍ପାନୀ ଆରମ୍ଭ ହୋଇ 15ରୁ 20 ବର୍ଷ ହେବ, ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟରେ ସେମାନେ ଶୂନ। ଜୁଲମ ନୀତି ଏବଂ ଦାଦାଗିରି ଦେଖାଉଛନ୍ତି କମ୍ପାନୀର କର୍ତ୍ତୃପକ୍ଷମାନେ। ସେ ନେଇ ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯେଉଁ ପ୍ରଶାସନ ଉପସ୍ଥିତ ଅଛନ୍ତି, ସେ କେତେ ଦୂର ଲୋକଙ୍କୁ ଏଇ ଯେଉଁ ସୁବିଧା ସୁଯୋଗ ପାଇବା ପାଇଁ ସହାୟକ ହେଉଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ ପ୍ଲସ।